ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ ବିଧାନସଭାର ଶୀତ ଅଧିବେଶନ। ଏକାଠି ବସି ରଣନୀତି ପ୍ରସ୍ତୁତ କଲେ ତିନି ପ୍ରମୁଖ ଦଳର ବିଧାୟକ। ବିରୋଧୀଙ୍କ ଫୋକସରେ ଚିଟ୍ଫଣ୍ଡ, ଶାସକ ବି ପ୍ରସ୍ତୁତ। ଚିଟ୍ଫଣ୍ଡ ଠକେଇ ତନାଘନା ଜାରି। ଏଟି ଲିଙ୍କ ନେଇ ପୁଣି ହାଜର ହେଲେ ଆଶୀର୍ବାଦ। ପ୍ରଶାନ୍ତ ଦାସଙ୍କ ପୁଅଙ୍କୁ ବି ଜେରା। ସେପଟେ ଓଡ଼ିଶାରେ ସିବିଆଇ ଓ ଇଡିର ବରିଷ୍ଠ ଅଧିକାରୀ। କମ୍ପିଟିଟିଭ୍ ବିଡିଂରେ ଖଣିଜ ଆବଣ୍ଟନ ଯୋଜନା, ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପାଇଁ କେନ୍ଦ୍ରର ପ୍ରସ୍ତାବ। ବେଆଇନ ଖଣି ରୋକିବାକୁ ଫାଇନ୍ ଓ ସ୍ପେଶାଲ କୋର୍ଟ ଯୋଜନା। ଏଣିକି ବିନା ପଟ୍ଟାରେ କରିହେବ ଜମି ରେଜିଷ୍ଟ୍ରେସନ। ହାଇକୋର୍ଟଙ୍କ ରାୟର ମାସକ ପରେ ନିର୍ଦ୍ଦେଶ ଜାରି କଲେ ସରକାର। କ୍ରେତାଙ୍କୁ ବି ପଟ୍ଟା ପାଇଁ କରିବାକୁ ପଡ଼ିବ ନାହିଁ ଆବେଦନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା, ହାଇକୋର୍ଟ କହିଲେ ଅଭିଯୋଗ ସମ୍ପର୍କିତ ଅଡିଟ୍ ରିପୋର୍ଟ ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସର ରିଜଲ୍ୟୁସନ କପି ଦାଖଲ କର। ଏଣିକି ଅନଲାଇନରେ ହେବ ବିପିୟୁଟି ଓ ଏହା ଅଧୀନସ୍ଥ ସବୁ କଲେଜର ପରୀକ୍ଷା ଖାତା ମୂଲ୍ୟାୟନ। 2015 ଶିକ୍ଷାବର୍ଷରୁ ଲାଗୁ ପାଇଁ ନିଷ୍ପତ୍ତି। ଏବଂ କୂଅ ଭିତରେ ଅସହାୟ ଗଜରାଜ। 12ରୁ 15 ଘଣ୍ଟା ଧରି ଶୁଖିଲା କୂଅ ଭିତରେ ପଡ଼ି ରହିଛି ଦନ୍ତା। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ବିସ୍ତୃତ ଖବରକୁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏଥିପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆଜି ବସିଥିଲା ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ଶାସକ ବିଜେଡିକୁ ଘେରିବା ପାଇଁ ଦଳୀୟ କାର୍ଯ୍ୟାଳୟରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଏଥିରେ ଚିଟ୍ଫଣ୍ଡ ଦୁର୍ନୀତି ତଥା ସିବିଆଇ ରେଡ୍, ଜମି ଦୁର୍ନୀତି, ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଟାସ୍କଫୋର୍ସ ରିପୋର୍ଟ, ଧାନର ଅଭାବୀ ବିକ୍ରି, ସାଂସଦଙ୍କ ପ୍ରେସମିଟ୍ରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଘଟଣା ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ହୋଇଛି। ଏ ବୈଠକରେ ଦଳର ବିଧାୟକଙ୍କ ସହ ବରିଷ୍ଠ ନେତାମାନେ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଯାହା ଆନ୍ଦୋଳିତ କରୁଛି ସେ ବିଷୟରେ ପଡ଼ିବ। ବିଶେଷ ଭାବରେ ଚିଟଫଣ୍ଡ ଦୁର୍ନୀତି ଉପରେ, ସିବିଆଇ ରେଡ୍ ଉପରେ, ଜମି ଦୁର୍ନୀତି ଉପରେ, ଧାନ ଅଭାବୀ ବିକ୍ରି ଉପରେ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଗଣତନ୍ତ୍ରର ଚତୁର୍ସ୍ତମ୍ଭକୁ କିଣିବା ପାଇଁ ଚେଷ୍ଟା କରିଥିଲେ ଆପଣଙ୍କର ଲୋକସଭାର ଜଣେ ଚେୟାରମ୍ୟାନ୍ ମହୋଦୟ ଗୋଟେ କମିଟିର ପିନାକୀ ମିଶ୍ରଜୀ, ସେ ବିଷୟରେ ବି ଆସିବ। ଆଉ ଆମର ଏଥିକ୍ସ କମିଟିର ଚେୟାରମ୍ୟାନଙ୍କ ଉପରେ ବି ଆସିବ କଥାବାର୍ତ୍ତା, ମେମ୍ବର ଉପରେ।
କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ଗୃହରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇବାକୁ ସ୍ଥିର ହୋଇଛି। ଏଥିସହିତ ଖଣି ଦୁର୍ନୀତି ନେଇ ଶାହା କମିଶନ, ସିଇସି ରିପୋର୍ଟ, ଜମି ଦୁର୍ନୀତି, କୋଇଲା ଦୁର୍ନୀତି, ଚାଷୀଙ୍କଠାରୁ ଧାନ ସଂଗ୍ରହ ସମସ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓବାଦୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ଲାଗି ବୈଠକରେ ଆଲୋଚନା ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଧାୟକଙ୍କ ସହ ପିସିସି ସହ ପ୍ରଭାରୀ ଶୁଭଙ୍କର ସରକାର ମଧ୍ୟ ଉପସ୍ଥିତ ଥିଲେ।
ବିଭିନ୍ନ ସମସ୍ୟା ଅଛି ଯାହା ଉପରେ କି ବିଧାନସଭାରେ ଆଲୋଚନା ହେବାର ଏକାନ୍ତ ଆବଶ୍ୟକ। ଚିଟଫଣ୍ଡ ଦୁର୍ନୀତି ଆଜି ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଆମେ ବାଧ୍ୟ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ପାଇଁ।
ଅନ୍ୟପଟେ ଗୃହରେ ଚିଟ୍ଫଣ୍ଡ ସମେତ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ସରକାର ତା ଉପରେ ଖୋଲାଖୋଲି ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ଆଜି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଚିଟ୍ଫଣ୍ଡ ପ୍ରସଙ୍ଗ ସହିତ ବିଜେଡି କିମ୍ବା ତାଙ୍କ ସରକାରର କୌଣସି ସମ୍ପୃକ୍ତି ନାହିଁ। ଏସବୁ ବ୍ୟକ୍ତିଗତ ମାମଲା। ଏ ପ୍ରସଙ୍ଗରେ ମଧ୍ୟ ସରକାର ବିଧାନସଭାରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ବିଜେଡି ବିଧାୟକ ଦଳ ବୈଠକ ପରେ ନବୀନ ଏହି ସୂଚନା ଦେଇଛନ୍ତି।
We are going to take up major issues of the state government in this winter session, and far as the opposition is concerned, we are open to discussion on the floor of the House.
What will the government stand regarding chit fund?
We will very clearly say that the party and the government has nothing to do with this issue. It may be individuals, some individuals involved, and as I said, we are happy to discuss it on the floor of the House.
ପ୍ରାୟ ମାସେ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନରେ ପ୍ରାୟ 7-8ଟି ବିଲ୍ ଆସିବାର ସମ୍ଭାବନା ରହିଛି। ୟା ମଧ୍ୟରେ ରହିଛି ଓଡ଼ିଶା କୋଅପରେଟିଭ୍ ସୋସାଇଟି ସଂଶୋଧନ bill, Odisha survey and settlement amendment bill, Odisha ପାଣି ପଞ୍ଚାୟତ ସଂଶୋଧନ ବିଲ୍, ଓଡ଼ିଶା ସିଭିଲ୍ କୋର୍ଟ ସଂଶୋଧନ ବିଲ୍, ବୁର୍ଲା ଏନ୍ଏସି ଅବଧି ହ୍ରାସ ସମ୍ପର୍କିତ bill, Odisha Hindu religious endowments amendment bill, Indian stamp Odisha amendment bill ଏବଂ 121ତମ ସମ୍ବିଧାନ ସଂଶୋଧନ ବିଲ୍।
ଆସିବା ପରବର୍ତ୍ତୀ ଖବରକୁ। ଏଟି ଚିଟ୍ଫଣ୍ଡ କାରବାର ମାମଲାରେ ଆଜି ଚତୁର୍ଥ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। ଅପରାହ୍ନରେ ସେ ସିବିଆଇ ଅଫିସକୁ ଆସିଥିଲେ। ଅର୍ଥତତ୍ତ୍ୱ ଗ୍ରୁପର ଓପିଏଲ୍ ଲିଙ୍କ ସମ୍ପର୍କରେ ସିବିଆଇ ତାଙ୍କୁ ପଚରାଉଚରା କରିଥିବା ସୂଚନା ମିଳୁଛି। ଆଶୀର୍ବାଦ ଗତକାଲି ମଧ୍ୟ ସିବିଆଇ ନିକଟରେ ହାଜର ହୋଇଥିଲେ। ଏହା ପୂର୍ବରୁ ରବିବାର ରାତିରେ ସିବିଆଇ ତାଙ୍କୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 10:30ରୁ 11 ଘଣ୍ଟା ପର୍ଯ୍ୟନ୍ତ ଜେରା କରିଥିଲା। ଆଶୀର୍ବାଦଙ୍କ ସହ ଆଜି ଓସିଏର ଯୁଗ୍ମ ସମ୍ପାଦକ ସଞ୍ଜୀବ ଦତ୍ତ ଏବଂ ଓସିଏ ଅଫିସର ତିନି କର୍ମଚାରୀ କ୍ୟାସିୟର ଏମ୍ ଏ ଆହଦ, ଆକାଉଣ୍ଟାଣ୍ଟ ଶ୍ୟାମା ପ୍ରସାଦ ରାଉତ ଏବଂ ଅଡିଟର ବସନ୍ତ ବେହେରା ମଧ୍ୟ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଗତକାଲି ମଧ୍ୟ ଏମାନେ ସିବିଆଇ ନିକଟରେ ହାଜର ହୋଇଥିଲେ। ତେଣୁ ଚିଟ୍ଫଣ୍ଡ ଠକେଇରେ କିଏ ଗିରଫ ହେଉଛି ତ କାହାକୁ ଜେରା, ପୁଣି କେଉଁଠି ଚଢ଼େଉ, ଏହି ତନାଘନା ଭିତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ବଡ଼ ତଦନ୍ତକାରୀ ସଂସ୍ଥା, ସିବିଆଇର ଏସ୍ଆଇଟି ଡିଆଇଜି ଏବଂ ଇଡିର ସ୍ପେଶାଲ ଡିରେକ୍ଟର। ସେପଟେ ଆଜି ଦ୍ୱିତୀୟ ଥର ପାଇଁ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପୁଅ ପ୍ରଦୀପ ଦାସ।
ବଢ଼ି ଚାଲିଛି ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତଙ୍କ ଗିରଫ ସଂଖ୍ୟା। ଧରାପଡୁଛନ୍ତି ରାଜନେତାଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ମୁଣ୍ଡ। ଅନେକଙ୍କୁ ଜଣକ ପରେ ଜଣେ ଜେରା କରୁଛି ସିବିଆଇ। ରେଡ୍ ପରେ ରେଡ୍, ଜବତ ହେଉଛି ଗୁରୁତ୍ୱପୂର୍ଣ୍ଣ କାଗଜାତ। ଏତିକି ବେଳେ ଭୁବନେଶ୍ୱର ଆସିଛନ୍ତି ସିବିଆଇର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଡିଆଇଜି ଏସ୍ ବାଗଚି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ସ୍ପେଶାଲ ଡାଇରେକ୍ଟର ଯୋଗେଶ ଗୁପ୍ତା। ବାଗଚି ସିବିଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ସିସୋରର ମନି ଟ୍ରେଲ୍ ନେଇ ଇଡି ତଦନ୍ତର ସମୀକ୍ଷା କରିଛନ୍ତି ଗୁପ୍ତା। ସେପଟେ ଆଜି ଦ୍ୱିତୀୟ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପୁଅ ପ୍ରଦୀପ ଦାସ। ଗତ ରବିବାର ପ୍ରଦୀପ ସିବିଆଇ ନିକଟରେ ହାଜର ହୋଇଥିଲେ। ପ୍ରଶାନ୍ତ ଗିରଫ ହେବା ପରେ ପୁଅ ପ୍ରଦୀପ ହିଁ ସବୁ କାରବାର ବୁଝୁଥିଲେ ବୋଲି କୁହାଯାଉଛି। ତେଣୁ ତାଙ୍କଠାରୁ ଅଧିକ ତଥ୍ୟ ପାଇବା ଲାଗି ସିବିଆଇ ଉଦ୍ୟମ ଚଳାଇଛି। ଜମାକାରୀଙ୍କ ଟଙ୍କା ସିସୋର କେଉଁଠି ଲଗାଇଛି ତାହା ଜାଣିବା ପାଇଁ ପ୍ରଦୀପଙ୍କୁ ସିବିଆଇ ଜେରା କରୁଥିବା ସୂଚନା ମିଳିଛି। ସେହିପରି ପ୍ରଶାନ୍ତ ଗିରଫ ହେବା ପରେ ପ୍ରଦୀପ କୌଣସି ନେତା ବା ଅଫିସରଙ୍କ ଲିଙ୍କରେ ଥିଲେ କି ନାହିଁ ତା ଉପରେ ମଧ୍ୟ ନଜର ରଖିଛି ସିବିଆଇ।
କି ସିସୋର ଟଙ୍କା କେମିତି ବ୍ୟୁରୋକ୍ରାଟ ଆଡ଼କୁ ଡାଇଭର୍ଟ ହେଉଥିଲା ନା ନାହିଁ, କେତେ ଟଙ୍କା ଡାଇଭର୍ଟ ହେଇଛି ଏବଂ କାହା କାହା ପାଖକୁ ଯାଇଛି, ସେ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଯାହା ଅନୁମାନ କରାଯାଉଛି, ସେମାନଙ୍କୁ ମଧ୍ୟ ଏସ୍ଆଇଟି ଟିମ୍ର ସିବିଆଇ ଯେ ଡିଆଇଜି ଏସ୍ ବାଗଚି, ତାଙ୍କୁ ମଧ୍ୟ ପଚରା ଉଚରା କରିପାରନ୍ତି ଏବଂ ତାଙ୍କଠୁ ମଧ୍ୟ ତଥ୍ୟ ନେଇପାରନ୍ତି।
ଓଡ଼ିଶାରେ କାରବାର କରିଥିବା ସିବିଆଇ ତଦନ୍ତର ତାଲିକାଭୁକ୍ତ ଆହୁରି ଅନେକ ଚିଟ୍ଫଣ୍ଡ ସଂସ୍ଥା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇ ନଥିବାରୁ କିଏ କେତେବେଳେ ଫସିବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ସିସୋର ଚିଟ୍ଫଣ୍ଡ ତଦନ୍ତ ବେଳେ ସିବିଆଇ ହାତରେ ଲାଗିଛି ନୂଆ ଖିଅ। ଏହି ଚିଟ୍ଫଣ୍ଡ କମ୍ପାନୀରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଅଫିସରଙ୍କ ସମ୍ପର୍କୀୟ ମୋଟା ଦରମାରେ କାମ କରୁଥିଲେ। ସମ୍ପର୍କୀୟଙ୍କୁ ଚାକିରିରେ ରଖି ସିସୋର କେତେ ଟଙ୍କା ଉଡ଼େଇଛି ଆଉ କେତେ କମେଇଛି ତାହା ଏବେ ସିବିଆଇ ସ୍କାନରରେ।
ସିସୋର ତଦନ୍ତରେ ନୂଆ ମୋଡ଼। କିଛି ଅଫିସରଙ୍କୁ ତୁଷ୍ଟ କରିଥିଲା ସିସୋର। ଅଫିସରଙ୍କ ସମ୍ପର୍କୀୟଙ୍କୁ ଦେଉଥିଲା ମୋଟା ଦରମା। ତେବେ ଏମିତି କିଛି ପକ୍କା ପ୍ରମାଣ ପାଇଛି ସିବିଆଇ। ଏମାନଙ୍କ ପଛରେ ଟଙ୍କା ଉଡ଼ାଇ ସିସୋର କେତେ ଟଙ୍କା କମେଇଛି ତା ବି ଏବେ ତଦନ୍ତ ପରିସରଭୁକ୍ତ। ସିସୋରର ଫାଇଲ କାହିଁକି ଶୀଘ୍ର ମୁଭ୍ ହେଉଥିଲା ସେ ଖିଅ ମିଡିଲ ମ୍ୟାନ୍ ଶୁଭଙ୍କରଙ୍କୁ ଜେରା ବେଳେ ସିବିଆଇ ହାତରେ ଲାଗିଛି। କିଛି ପ୍ରଶାସକ ଓ ସିସୋର ଭିତରେ ଶୁଭଙ୍କର ଥିଲା ସମ୍ପର୍କର ସେତୁ। ତେବେ କମ୍ପାନୀ କାମକୁ ତ୍ୱରାନ୍ୱିତ କରିବା ପାଇଁ କେଉଁଠି ବନିଶୀ ପକେଇ ହେବ ତାହା ସିସୋର ଭଲ ଭାବେ ଜାଣିଥିଲା। କେଉଁ ଅଫିସରଙ୍କ ବାପା ତ କେଉଁ ଅଫିସରଙ୍କ ପତ୍ନୀଙ୍କୁ ଏହି କମ୍ପାନୀ ମୋଟା ଆକାରରେ ଦରମା ଦେଇ ଅନେକ କାମ କରାଇ ନେଇପାରିଥିବା ଜଣାପଡ଼ିଛି। ସିସୋର ସରକାରଙ୍କ ସହ ଅନାୟାସରେ କେମିତି ଏମ୍ଓୟୁ ସାଇନ୍ କରିପାରୁଥିଲା ସେ ଦିଗକୁ ତଦନ୍ତ କରିବା ବେଳେ ସିବିଆଇ ହାତରେ ଲାଗିଛି ଏମିତି କିଛି ପ୍ରମାଣ। ତେବେ ଜଣେ ସରକାରୀ ଚାକିରିଆ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଏକ ଘରୋଇ କମ୍ପାନୀଠାରୁ ଅନୁଗୃହୀତ ହେବା ଘଟଣାକୁ ହାଲକାରେ ନେଇନାହିଁ ସିବିଆଇ।
ମୋ ମତରେ ଏଭଳି କୌଣସି ସଂସ୍ଥା ସାଙ୍ଗରେ ଆମର ସହଯୋଗ ରହିବା ଉଚିତ ନୁହଁ, ଯେଉଁଥିରେ କି ଗୋଟେ ଲୋକଙ୍କର ବିଶ୍ୱାସ ହରାଇଛି କିମ୍ବା ଗରିବ ଲୋକମାନଙ୍କଠୁ ଟଙ୍କା ଆସିକିରି ଏଇଟା ବର୍ବାଦ ହେଇଛି। ଏଭଳି କୌଣସି ସଂସ୍ଥା ସାଙ୍ଗରେ ଆମେ ସମ୍ପୃକ୍ତ ହେବା ଉଚିତ ନୁହଁ।
ସରକାରୀ କର୍ମଚାରୀ, ସିନିୟର ଅଫିସର, ସେମାନେ ଯଦି ଜାଣିଲେ ଯେ କମ୍ପାନୀର କିଛି ଅସୁବିଧା ଅଛି, କମ୍ପାନୀର କୌଣସି କାରବାର ଯାହା ଆଇନ ବିରୁଦ୍ଧରେ ଯାଉଛି, ସେଟା ଜଏନ୍ କରିବା ଉଚିତ ନୁହେଁ। ନୈତିକତା ଦୃଷ୍ଟିରୁ ଜଏନ୍ କରିବା ଉଚିତ ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ମୋଟା ଅଙ୍କରେ ସମ୍ପର୍କୀୟଙ୍କୁ ଚାକିରି ଦେଇ ସିସୋର କେଉଁ କାମ ଅନାୟାସରେ କରାଇ ନେଇଥିଲା, ଖର୍ଚ୍ଚ କରିଥିଲା କେତେ?
ପାଇଥିଲା କେତେ? ସିସୋର ପାଇଁ ଏହି ପ୍ରଶାସକମାନେ କୋହଳ ହୋଇଥିଲେ କି? ସିବିଆଇ ସମ୍ପର୍କୀୟମାନଙ୍କୁ ଡାକିବ ନା ସିଧା ଏପରି ପ୍ରଶାସକଙ୍କୁ ଜେରା କରିବ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସତ୍ୟଜିତ ମିଶ୍ର, ଓଟିଭି।
କମ୍ପିଟିଟିଭ୍ ବିଡିଂ ମାଧ୍ୟମରେ ସମସ୍ତ ଖଣିଜ ପଦାର୍ଥ ଆବଣ୍ଟନ କରିବାକୁ ଯୋଜନା। ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ କରିବା ଲାଗି ପ୍ରସ୍ତାବ ଦେଇଛି କେନ୍ଦ୍ର। ପ୍ରସ୍ତାବ ଅନୁସାରେ ବେଆଇନ ଖଣି କାରବାର ରୋକିବାକୁ ଫାଇନ୍ ଓ ସ୍ପେଶାଲ କୋର୍ଟ ରହିବ। ସଂଶୋଧନ ନେଇ ଡିସେମ୍ବର 10 ସୁଦ୍ଧା ସବୁ ଷ୍ଟେକ୍ ହୋଲ୍ଡରଙ୍କଠାରୁ ମତ ଲୋଡ଼ିଛି କେନ୍ଦ୍ର।
The Mines and Minerals Development and Regulation Amendment Bill 2014ର draft copy. ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, ଲାଇମଷ୍ଟୋନ୍ ଓ ଅନ୍ୟ ଖଣିଜକୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ନୋଟିଫାଏଡ୍ ମିନେରାଲ ଭାବେ ଘୋଷଣା କରିବେ। ଆବଣ୍ଟନରେ ସ୍ୱଚ୍ଛତା ଓ ଖଣିଜ ପଦାର୍ଥ ମୂଲ୍ୟର ଏକ ଅଂଶ ସରକାର ପାଇବା ପାଇଁ କମ୍ପିଟିଟିଭ ବିଡିଂ ମାଧ୍ୟମରେ ନୋଟିଫାଏଡ୍ ମିନେରାଲର ମାଇନିଂ ଲିଜ୍ ଦିଆଯିବ। ନୋଟିଫାଇଡ୍ ମିନେରାଲ ପାଇଁ ରିକନାଇସାନ୍ସ ପରମିଟ୍ସ ବା ଆରପି ଏବଂ ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଇସ୍ୟୁ କରିବାର ଆବଶ୍ୟକତା ନଥିବା ବିଲ୍ରେ ପ୍ରସ୍ତାବ ରହିଛି। ଯଦି କୌଣସି କ୍ଷେତ୍ରରେ ଆରପି ବା ପିଏଲ୍ ର ଆବଶ୍ୟକତା ପଡ଼େ, ତେବେ ରାଜ୍ୟ ସରକାରଙ୍କ ଏଜେନ୍ସି ଏହା ପୂରଣ କରିବେ। ନନ୍ ନୋଟିଫାଏଡ୍ ମିନେରାଲ କ୍ଷେତ୍ରରେ କମ୍ପିଟିଟିଭ ବିଡିଂ ଦ୍ୱାରା ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଏବଂ ମାଇନିଂ ଲିଜ୍ ବା ଏମ୍ଏଲ୍ କୁ ମିଶାଇ ଅନୁମତି ଦେବା ଲାଗି ବିଲ୍ରେ ବ୍ୟବସ୍ଥା ରହିଛି। ଲିଜ୍ଧାରୀ ନିଜସ୍ୱ ଖର୍ଚ୍ଚ ଓ ଦାୟିତ୍ୱରେ ଉତ୍ତୋଳନ ଓ ପ୍ରସ୍ପେକ୍ଟିଂ କାର୍ଯ୍ୟ କରିବେ। ପ୍ରଡକ୍ସନ ସେୟାର ବା ରୟାଲ୍ଟି ବାବଦରେ ଲିଜ୍ଧାରୀ ନିଲାମର ସର୍ତ୍ତ ଅନୁସାରେ ହିଁ କାର୍ଯ୍ୟ କରିବେ। ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଖଣିଜ ପଦାର୍ଥର ନିଲାମ ପାଇଁ ସର୍ତ୍ତ ନିର୍ଦ୍ଧାରଣ କରିବାକୁ କେନ୍ଦ୍ର ସରକାରଙ୍କୁ କ୍ଷମତା ଦିଆଯିବ। ଭିନ୍ନ ଭିନ୍ନ ଖଣିଜ ପଦାର୍ଥ ଲାଗି ରାଜ୍ୟଗୁଡ଼ିକ ପାଇଁ ଅଲଗା ଅଲଗା ସର୍ତ୍ତ ସ୍ଥିର କରିବା କ୍ଷମତା କେନ୍ଦ୍ରକୁ ଦିଆଯିବ। ଖଣି କାର୍ଯ୍ୟ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକ ଓ ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଗଠନ କରିବାକୁ ପ୍ରସ୍ତାବ ରହିଛି। ଫଣ୍ଡ ପାଇଁ କେନ୍ଦ୍ର ସରକାର ସ୍ଥିର କରିବା ଅନୁସାରେ ରୟାଲ୍ଟି ବାବଦକୁ ଲିଜ୍ଧାରୀ ଅତିରିକ୍ତ ଲେଭି ଦେବେ। ବେଆଇନ ଖଣି କାରବାର ରୋକିବାକୁ ବିଲ୍ରେ ମଧ୍ୟ ବ୍ୟବସ୍ଥା ରହିଛି। ନୋଟିଫାଏଡ୍ ଖଣିଜ ପଦାର୍ଥରେ ବେଆଇନ କାରବାରକୁ ଧର୍ତ୍ତବ୍ୟ ଅପରାଧ ରୂପେ ବିବେଚନା କରାଯିବ। ଆବଶ୍ୟକ ହେଲେ ଏହି ଆଇନ ବଳରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ। Bureau report, OTV.
MMDR ଆକ୍ଟରେ ସଂଶୋଧନକୁ ନେଇ କ'ଣ ରହିଛି ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
MMDR act ହେଇଥିଲା 1957 ମସିହାରେ। କେବଳ ଏତେ ବର୍ଷ ବିତିଯିବା କାରଣରୁ ତାର ସଂଶୋଧନ ହେବାର ଆବଶ୍ୟକତା ଅଛି ତା ନୁହେଁ, ତାହା ସବୁ ରାଜ୍ୟମାନଙ୍କର କ୍ଷେତ୍ରରେ ଏକ ଅନ୍ୟାୟ ମଧ୍ୟ ହେଇଥିଲା ବୋଲି ଆମେ ଭାବୁଛୁ। ଯେଉଁ ରାଜ୍ୟମାନଙ୍କରେ ଖଣିଜ ପଦାର୍ଥ ଅଛି, ସେ ରାଜ୍ୟମାନଙ୍କର ସ୍ୱାର୍ଥ ପରିପନ୍ଥୀ ଭାବରେ MMDR act କାର୍ଯ୍ୟ କରି ଆସୁଛି। ଯେ ଯେତେବେଳେ ଏହାର ଡ୍ରାଫ୍ଟ ଆସିବ ବା ପ୍ରସ୍ତୁତ କାର୍ଯ୍ୟ ଚାଲିଛି, ସେ ଉପରେ ଆମେ ଦୃଢ଼ତାର ସହିତ ଦେଖିବୁ ଯେ ଓଡ଼ିଶାର ସ୍ୱାର୍ଥ ଯେଭଳି ସଂରକ୍ଷିତ ରହେ।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, ବିନା ପଟ୍ଟାରେ ଜମି ବିକ୍ରି ନେଇ ହାଇକୋର୍ଟଙ୍କ ରାୟ ସତ୍ତ୍ୱେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହେଲା। ଏନେଇ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି। ଏଣିକି ପଟ୍ଟା ନଥିଲେ ବି ଜମି ବିକ୍ରି ହୋଇପାରିବ। କ୍ରେତାଙ୍କୁ ମଧ୍ୟ ପଟ୍ଟା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ଫର୍ମ 3 ପାଇବାର 24 ଘଣ୍ଟା ମଧ୍ୟରେ ତହସିଲଦାର ନିଜ ଆଡ଼ୁ କ୍ରେତାଙ୍କ ନାଁରେ ଦାଖଲ ଖାରଜ ଆରମ୍ଭ କରି 90 ଦିନରେ ପଟ୍ଟା ଦେବେ।
ବିନା ପଟ୍ଟାରେ ଜମି ରେଜିଷ୍ଟ୍ରି ହେବ ନା ନାହିଁ, ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ହାଇକୋର୍ଟଙ୍କ ରାୟର ମାସକ ପରେ ଏନେଇ ସରକାରୀ ଆଦେଶ ଆସିଛି। ଏ ହେଉଛି ଆଦେଶ କପି। ଜମି ବିକ୍ରି ପାଇଁ ପଟ୍ଟା ବାଧ୍ୟତାମୂଳକ ନୁହେଁ। ସବ୍ ରେଜିଷ୍ଟ୍ରାର ମାନେ ଯଥେଷ୍ଟ କାରଣ ନଥାଇ ବିକ୍ରି ଆବେଦନ ଖାରଜ କରିପାରିବେ ନାହିଁ। ବିକ୍ରେତାଙ୍କ ନିକଟକୁ ଜମିର ମାଲିକାନା କିପରି ଆସିଲା ସେ ସମ୍ପର୍କିତ ମଧ୍ୟବର୍ତ୍ତୀ ରେକର୍ଡ ଯାଞ୍ଚ କରି ଜମି ରେଜିଷ୍ଟ୍ରି କରିବେ। ସେହିପରି କ୍ରେତାଙ୍କୁ ମଧ୍ୟ ପଟ୍ଟା ପାଇଁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ।
ଗାଇଡ଼ଲାଇନ୍ ଅଛି ଯେ ଯଦି ତାଙ୍କର ଫାଇନାଲ ଟ୍ରାନ୍ସଫରର ଯିଏ ତା ନାଁରେ ROR ହେଇନଥିବ, ସିଏ ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଅଛି ବୋଲି ଅଲ୍ ରିଲେଟେଡ୍ ଡକୁମେଣ୍ଟସ୍ ସବମିଟ୍ କରିବ to the satisfaction of the registering officers. Registering officer satisfy ହେବେ ଯଦି ତାର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ତାକୁ ପ୍ରୁଭ୍ କରୁଛି, ଯାହା ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରୁଛି, ତାହେଲେ ରେଜିଷ୍ଟ୍ରେସନ କରିବ।
ସରକାରୀ ଆଦେଶରେ ଆହୁରି କୁହାଯାଇଛି, ସବ୍ ରେଜିଷ୍ଟ୍ରାରଙ୍କ ଠାରୁ ଫର୍ମ 3 ପାଇବାର 24 ଘଣ୍ଟା ମଧ୍ୟରେ ତହସିଲଦାର ମ୍ୟୁଟେସନ କେସ୍ ଆରମ୍ଭ କରିବେ ଓ 90 ଦିନ ମଧ୍ୟରେ ଜମି କ୍ରେତାଙ୍କୁ ପଟ୍ଟା ପ୍ରଦାନ କରିବେ। ସେହିପରି ଜମି ମାଲିକଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀଙ୍କ ନାଁରେ 90 ଦିନ ମଧ୍ୟରେ ପଟ୍ଟା ଦିଆଯିବ। ସଂଯୁକ୍ତ ବା ଇଜିମାଇଲ ସମ୍ପତ୍ତିକୁ 90 ଦିନ ମଧ୍ୟରେ ତହସିଲଦାର ବଣ୍ଟନ କରିବେ। ଏସବୁ କାର୍ଯ୍ୟ ତଦାରଖ କରି ନିୟମିତ ଭାବେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଫର୍ମ ନମ୍ବର 3 ଆମର ସବ୍ ରେଜିଷ୍ଟ୍ରାର ଅଫିସରୁ ତହସିଲଦାରଙ୍କ ପାଖକୁ ଯେଉଁଟା ଆସୁଛି, ତାକୁ ଇମିଡ଼ିଏଟଲି ତହସିଲଦାର ମାନେ ମ୍ୟୁଟେସନ୍ କେସ୍ ଇନଷ୍ଟିଟ୍ୟୁସନ୍ କରିକି ତାକୁ ଡିସ୍ପୋଜାଲ୍ କରିବେ। ତେଣୁ ସେମାନେ ଇଣ୍ଟରିମ୍ ଡକୁମେଣ୍ଟ ସହିତ ଯେଉଁ ସିକ୍ୱେନ୍ସରେ କିଣିଛନ୍ତି ସେଇଟା ଦେଲେ, ସୋ that ଆଉ ମ୍ୟୁଟେସନ୍ ଯେଉଁ ରିଜେକ୍ଟ ହେଇଯାଉଛି ବା ଡ୍ରପ୍ ହେଇଯାଉଛି due to the wanting of documents, interim document, ସେଇ ସମସ୍ୟା ଦୂରୀଭୂତ ହେଇଯିବ।
ଜମି ଉପରେ ସ୍ୱତ୍ୱାଧିକାର ଜାହିର ପାଇଁ କେବଳ ଜମି ପଟ୍ଟା ଯଥେଷ୍ଟ ବା ଜରୁରୀ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରେସନ ଆକ୍ଟର ସେକ୍ସନ 22A ତର୍ଜମା କରି ରାୟ ଦେଇଥିଲେ। ଏହାକୁ କଟକ ସବ୍ ରେଜିଷ୍ଟ୍ରାର ପାଳନ କରିନଥିବା ଅଭିଯୋଗ କରି ଧବଳ ପ୍ରସାଦ ପ୍ରଧାନ ଅଦାଲତ ଅବମାନନା ମାମଲା କରିଛନ୍ତି। ଏହାପରେ ରାଜ୍ୟ ସରକାର ଏହି ଆଦେଶ ଜାରି କରିଛନ୍ତି।
ବିନା ପଟ୍ଟାରେ ଜମି ବିକ୍ରି ହେବା ସମ୍ଭବ, କିନ୍ତୁ ବିକ୍ରେତାଙ୍କ କାଗଜପତ୍ରକୁ ତନଖି କରିସାରିବା ପରେ ସବରେଜିଷ୍ଟ୍ରାରଙ୍କର ଯଦି ହୃଦବୋଧ ହୁଏ ତେବେ ଯାଇ ରେଜିଷ୍ଟ୍ରି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରମେଶ ରଥ, ଓଟିଭି।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଦାୟର ଭିଜିଲାନ୍ସ ମାମଲାରେ ଆଜି ହାଇକୋର୍ଟ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ପ୍ରକାଶଙ୍କ କାର୍ଯ୍ୟକାଳ ସମୟର ଅଡିଟ୍ ରିପୋର୍ଟ କପି ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ରିଜଲ୍ୟୁସନ କପି ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 9ରେ ହେବ। ପ୍ରକାଶ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଭିଜିଲାନ୍ସ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲା। ପ୍ରକାଶ କହିଥିଲେ, ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବାକୁ ଏଭଳି ମକଦ୍ଦମା କରାଯାଇଛି। ଏହା ଯେମିତି ତାଙ୍କ ପଦୋନ୍ନତିରେ ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ସେ କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ କହିଥିଲେ, ଏହି ମାମଲା ପ୍ରକାଶଙ୍କ ଭବିଷ୍ୟତ ନିଯୁକ୍ତିରେ ବାଧକ ହେବ ନାହିଁ। ଅନ୍ୟାଦେଶ ଯାଏଁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ହେବନି। ପ୍ରକାଶ ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ରାଜ୍ୟ ସରକାର ଆଜି ତିନିଟି ସଂସ୍ଥାର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ଏହି ତିନି ଜଣ ହେଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଶାରଦା ନାୟକ ଏବଂ ପୂର୍ବତନ ବିଧାୟକ ଅନୁପ ସାଏ। ପ୍ରତାପ ଦେବଙ୍କୁ ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ କରାଯାଇଥିବା ବେଳେ ଶାରଦା ନାୟକଙ୍କୁ ରାଉରକେଲା ଉନ୍ନୟନ ଅଥରିଟିର ଅଧ୍ୟକ୍ଷ ଏବଂ ଅନୁପ ସାଏଙ୍କୁ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ବିପିୟୁଟି ଏବଂ ଏହା ଅଧୀନରେ ଥିବା ସବୁ କଲେଜର ସବୁ ସେମିଷ୍ଟର ପରୀକ୍ଷା ଖାତା ଅନଲାଇନରେ ମୂଲ୍ୟାୟନ କରାଯିବ। 2015 ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ବିପିୟୁଟିର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୋଇଛି। ବିଶ୍ୱବିଦ୍ୟାଳୟ ସ୍ତରରେ ରାଜ୍ୟରେ ଏହି ବ୍ୟବସ୍ଥା ପ୍ରଥମ। Biju Patnaik University of Technology ବା ବିପିୟୁଟିର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ବୈଠକ। ଫୋକସ୍ ପାଠପଢ଼ା ଓ ପରୀକ୍ଷା ସଂସ୍କାର। ନିଷ୍ପତ୍ତି ଅନୁସାରେ ଏଣିକି ସମସ୍ତ ସେମିଷ୍ଟରର ପରୀକ୍ଷା ଖାତା ଅନଲାଇନରେ ମୂଲ୍ୟାୟନ କରାଯିବ। 2015 ବର୍ଷରୁ ଏହା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପିଲାଙ୍କ ରେଜିଷ୍ଟ୍ରେସନ, ରିଜଲ୍ଟ ଏବଂ ସାର୍ଟିଫିକେଟ୍ ମଧ୍ୟ ଅନଲାଇନରେ ମିଳିବ। ଫଳରେ ମୂଲ୍ୟାୟନ କ୍ଷେତ୍ରରେ ସ୍ୱଚ୍ଛତା, ଶୀଘ୍ର ରେଜଲ୍ଟ ପ୍ରକାଶ ସାଙ୍ଗକୁ ପିଲାଙ୍କୁ ମଧ୍ୟ ଉତ୍ତର ଖାତାର ନକଲ ଶୀଘ୍ର ମିଳିପାରିବ।
ଏଣ୍ଟାୟାର ଆପଣଙ୍କର ଯେଉଁ ଆନ୍ସର ସ୍କ୍ରିପ୍ଟ କମ୍ପ୍ଲିଟ୍ ଡିଜିଟାଇଜେସନ୍ ହେବ, ତାର ଗୋଟେ ସଫ୍ଟ କପିଟେ ତିଆରି ହେବ, ଯେଉଁଟାକୁ ଟିଚରକୁ ଆମେ ଅନଲାଇନରେ ପଠେଇବୁ। ସୋ ଫିଜିକାଲ ଆଉ ଖାତାଟା ଯିବ ନାହିଁ, ଇଭାଲୁଏସନ୍ ବି ସେଇ ଅନଲାଇନରେ କରିବ। Thereby the advantage in that error is minimized to the minimum.
ସେହିପରି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିପିୟୁଟି ୱେବସାଇଟ୍ରେ ରହିବ ଲେକ୍ଚରର ନୋଟ୍। ପ୍ରତି ସେମିଷ୍ଟରର ସିଲେବସ୍ ଅନୁଯାୟୀ ଏହି ନୋଟ୍ ପ୍ରସ୍ତୁତ କରିବେ ଅଭିଜ୍ଞ ଅଧ୍ୟାପକ ଓ ବିଶେଷଜ୍ଞ। ଏଥିପାଇଁ ବିପିୟୁଟି କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଛି। ଛାତ୍ରଛାତ୍ରୀ ଅନଲାଇନରେ ନୋଟ୍ ପଢ଼ିବା ସହ ଡାଉନଲୋଡ୍ ବି କରିପାରିବେ।
ସବୁ ସେମାନେ ବି ବିଭିନ୍ନ ସେମିଷ୍ଟର ସବଜେକ୍ଟର କମିଟି କରିଦେଇଛନ୍ତି ସିନିୟର ଟିଚର୍ସ ମାନଙ୍କ, ସେଇମାନେ ଲେକ୍ଚର ନୋଟ୍ସ ତିଆରି କରୁଛନ୍ତି। ମୋତେ ଲାଗୁଛି ଆଉ ମାସେ 2 ମାସ ଭିତରେ ସରିଯିବ। ସରିଲା ପରେ ଆମେ ତାକୁ ବିପିୟୁଟି ୱେବସାଇଟ୍ରେ ପୋଷ୍ଟ କରିଦେବା, ସୋ that ପିଲାମାନେ ଲେକ୍ଚର ନୋଟ୍ସ ତାଙ୍କ ସୁବିଧା ପାଇଁ ହେଇପାରିବ।
ସେହିପରି ଭୁବନେଶ୍ୱର ଗଣ୍ଡମୁଣ୍ଡାରେ 5 ଏକର ବିଶିଷ୍ଟ ଇଡ୍କୋ ଜାଗାରେ ନିର୍ମାଣ ହେବ କମନ୍ ଫ୍ୟାସିଲିଟି ସେଣ୍ଟର। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ପ୍ରଶିକ୍ଷଣ ସାଙ୍ଗକୁ ବିଭିନ୍ନ ଏକାଡେମିକ୍ କାମ ପାଇଁ ଏହି ସେଣ୍ଟର ବ୍ୟବହାର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 35 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଛାତ୍ରଙ୍କୁ ସ୍କୁଲ ପ୍ରିନ୍ସିପାଲଙ୍କ ନିସ୍ତୁକ ମାଡ଼ ଅଭିଯୋଗ। 5 ଜଣ ଛାତ୍ରଙ୍କୁ ପ୍ରିନ୍ସିପାଲ ଅମାନୁଷିକ ଭାବେ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଢେଙ୍କାନାଳରୁ। ଏହାକୁ ପ୍ରିନ୍ସିପାଲ ସ୍ୱୀକାର ବି କରିଛନ୍ତି। ଆଉ ଘଟଣାକୁ ନେଇ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା।
ପ୍ରିନ୍ସିପାଲଙ୍କୁ ଅଭିଭାବକଙ୍କ ଟଣାଉଟରା। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ଏକ ବେସରକାରୀ ଇଂଲିଶ ମିଡିୟମ ସ୍କୁଲରେ। ଷଷ୍ଠ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ପ୍ରିନ୍ସିପାଲ ମାଡ଼ ମାରିବାର ଅଭିଯୋଗ ପରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ମାଡ଼ ଖାଇଥିବା ଛାତ୍ରଙ୍କ ମଧ୍ୟରୁ କାହା ପିଠିରେ ନୋଳା ପଡ଼ିଯାଇଛି ତ ଆଉ କାହାର କାନ ମୁଣ୍ଡାରେ ଆଘାତ ଲାଗିଛି। ଅଭିଯୋଗ ଅନୁଯାୟୀ ଜଣେ ଛାତ୍ରଙ୍କ ହୋମିଓପାଥି ମେଡିସିନ ଖାଇଦେବାରୁ ଏ ଛାତ୍ରମାନଙ୍କୁ ପ୍ରିନ୍ସିପାଲ ଦଣ୍ଡ ବି ଦେଇଛନ୍ତି।
ଆମେ ବସ୍ରୁ ଓହ୍ଲଉ ଓହ୍ଲଉ ପ୍ରିନ୍ସିପାଲ ସାର୍ ଆମକୁ ମାରି ଚାଲିଲେ, ପିଠିରେ ହାତରେ ମାରିଲେ। ପୁଣି ଆସେମ୍ବଲି ଟାଇମ୍ରେ ଆମକୁ ନିଲ୍ ଡାଉନ୍ ବି କରିଦେଲେ।
ପ୍ରିନ୍ସିପାଲ ତ ଫୋନ୍ କରି କହୁଛନ୍ତି, ଆପଣ ପୁଅ ଦୁଷ୍ଟାମି ଚଗଲାମି ସ୍କୁଲରେ କରିଛି ଆଉ ମୁଁ ସେଥିପାଇଁ ତାକୁ ଦଣ୍ଡ ଦେଇଛି। ମୁଁ ଠିକ୍ ଅଛି ଆଜ୍ଞା, ନା ଟିକେ ମୁଁ ଆଜି ଅଧିକା ଦଣ୍ଡ ଦେଇଛି। କିନ୍ତୁ ବର୍ତ୍ତମାନ ମୋ ପୁଅର ଆସି ଅବସ୍ଥା ଦେଖିଲା ବେଳୁ ତା ପିଠିଟା ପୁରା ହାତ ଚାପୁଡ଼ା ସିଝିଛି, ବେକ ତା କଟିଛି, ହାତ ସେ ଡେଣା ଉଠେଇ ପାରୁନି ଆଜ୍ଞା।
ପ୍ରିନ୍ସିପାଲ ମଧ୍ୟ ଛାତ୍ରଙ୍କୁ ନିଜେ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି ଆଉ ରାଗ ସମ୍ଭାଳି ନପାରି ସେ ଏଭଳି କରିଥିବା କହିଛନ୍ତି।
ଆପଣ ଯାହା ଫିଲ୍ କରିବେ କରିବେ, ମୁଁ ତ ଭୁଲ କରିଛି। ଆଉ ଏଇଟା ଗୋଟେ ଇନଷ୍ଟାଣ୍ଟ ହ୍ୟୁମାନ୍ ରିଆକ୍ସନ୍ ଅନୁସାରେ ମାରିଛି। ପନିସମେଣ୍ଟ ଟିକେ ଏକ୍ସେସ୍ ହେଇଗଲା, କିନ୍ତୁ ଇଣ୍ଟେନସନ୍ ଥିଲା ଯେ ପିଲାମାନେ ଏମିତି ସବୁ ମାନେ ନୋଇଙ୍ଗଲି ହଉ କି ଅନୋଇଙ୍ଗଲି ହଉ, ଏଇଭଳିଆ ଜିନିଷରେ ଇନଭଲ୍ଭ ରହିବା କଥା ନୁହେଁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଫିଲ୍ଡ ଭିଜିଟ୍ ସରିବା ପରେ ହୁଡହୁଡ ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ଜିକେ ଦ୍ୱିବେଦୀଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ପ୍ରଥମେ ମୁଖ୍ୟ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ସମୟରେ ଅର୍ଥ ସଚିବ, ଏସ୍ଆର୍ସି ଏବଂ ଅନ୍ୟ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ଟିମ୍ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବୈଠକ ପରେ ଟିମ୍ ମୁଖ୍ୟ ଦ୍ୱିବେଦୀ କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ବେଳେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ଓ ଫସଲ କ୍ଷତି ହୋଇଥିବା ସେମାନେ ଦେଖିଛନ୍ତି। 15 ଦିନ ଭିତରେ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ। 8 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇ ଦଳରେ 2 ଦିନ ଧରି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲା ବୁଲି ଦେଖିଥିଲେ। ଟିମ୍ ସଦସ୍ୟମାନେ ଆଜି ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା ଏବଂ ଗତକାଲି କୋରାପୁଟ ଓ ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ସେମାନେ କ୍ଷତିଗ୍ରସ୍ତଙ୍କୁ ଭେଟିବା ସହ ଜିଲ୍ଲା ପ୍ରଶାସନ ସହ ବି ଆଲୋଚନା କରିଥିଲେ।
हम लोगों का प्रयास ये होगा कि सारे इनपुट्स मिला के जल्दी से जल्दी एक रिपोर्ट जो है सेंट्रल गवर्नमेंट को दी जाए, जिसके आधार पर वो डिसीजन ले सकें कि क्या रिलीफ एक्सटेंड करनी, रिलीफ इन the sense कि क्या एडिशनल रिलीफ और देनी है एक्सटेंड करनी, क्योंकि इमीडिएट रिलीफ तो वहाँ पर सारे फैमिलीज को दे दी गई है, इवन हाउसेस में या इवन अदर चीज़ों के लिए, बट सेंट्रल गवर्नमेंट से फर्दर क्या असिस्टेंस आनी है उसके बारे में निर्णय वो लोग करेंगे।
ଏସ୍ଡିଆର୍ଏଫ୍ର ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ଆସିଲା ପରେ ମଧ୍ୟ ଆଜି ତାଙ୍କୁ ଦେଖେଇଲୁ ମାଇନସ୍ରେ ଚାଲିଛି ଆମର ମାଇନସ୍ 42 କୋଟି ଟଙ୍କା। ମାନେ ସେତିକି ଟଙ୍କା ଆମେ ଆମର ଷ୍ଟେଟ୍ ବଜେଟ୍ରୁ ଦେଇକି ବର୍ତ୍ତମାନ ଖର୍ଚ୍ଚ କରୁଛୁ। ଆଉ ପାଖାପାଖି 600-700 କୋଟି ଟଙ୍କା ଆମର ଲାଇବିଲିଟି ମଧ୍ୟ ଅଛି ଫାଇଲିନ୍ର। ତେଣୁ ସେଇ ଦୃଷ୍ଟିରୁ ମୁଁ ମଧ୍ୟ ଆଉ ଆମର ଚିଫ୍ ସେକ୍ରେଟାରୀ, ଅନରେବୁଲ୍ ସିଏମ୍ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଦ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍, ଆମେ ମଧ୍ୟ ମୁଁ ଆଜି ଗୋଟେ ଚିଠି ମଧ୍ୟ ଦେଇଛି ତାଙ୍କୁ to consider that amount to be sanction out of NDRF। ସେ ଟଙ୍କାଟି ଦେଲେ ଏନ୍ଡିଆର୍ଏଫ୍ରୁ ଦେବେ, ଯେହେତୁ ଆମର ଏସ୍ଡିଆର୍ଏଫ୍ର ପର୍ପସ୍ରେ ପଇସା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏନ୍ଟିପିସି ଏବଂ ଓପିଟିସି ସହଯୋଗରେ ଏକ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏନେଇ ଆଜି ଏନ୍ଟିପିସି ସିଏମ୍ଡି ଅରୂପ ରାୟଚୌଧୁରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ରେ ଦର୍ଲିପାଲି ଶକ୍ତି ପ୍ରକଳ୍ପ ଏବଂ 350 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ପର୍କରେ ବି ଆଲୋଚନା ହୋଇଥିଲା। ରାଜ୍ୟରେ ସିବିଏସ୍ଇ ଢାଞ୍ଚାରେ 70ଟି ମଡେଲ ସ୍କୁଲ ପ୍ରତିଷ୍ଠା ଯୋଜନାରେ ଏନ୍ଟିପିସି ରାଜ୍ୟକୁ ସହଯୋଗ କରିବ ବୋଲି ବି ସିଏମ୍ଡି ସୂଚନା ଦେଇଛନ୍ତି।
ଆମର ପାୱାର ଜେନେରେସନ୍ ଉପରେ, ଫ୍ୟୁଚର ପାୱାର ଦର୍ଲିପାଲି ଉପରେ ବିଶେଷ କରି ଡିସ୍କସନ୍ ହେଲା ଏବଂ କେମିତି ଜଲ୍ଦି ଆମର ଏକ୍ସପାନ୍ସନ୍ କରାଯିବ ସେ ତାରି ଉପରେ ଡିସ୍କସନ୍ ହେଲା ଏବଂ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଉପରେ ଯେଉଁ ଡିସ୍କସନ୍ ଥିଲା, ତ ତାକୁ ଗୋଟେ ବହୁତ ଜଲ୍ଦି ପ୍ରେଜେଣ୍ଟେସନ୍ ହେବ। ତାଙ୍କର ଥିଲା ଗୋଟେ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜ, ବହୁତ ଜଲ୍ଦି ଏଇଟା ତିଆରି ହେବ।
Because Orissa is very important for us. It's a very important state. We are here, we are expanding. So projects are always discussed with Chief Minister. Sundargarh, a very high-class hospital is to be made. That was one of the discussion today to get the best architect in India. That was the main discussion. Then the state also wants to do some solar. We discussed the modalities.
କୂଅ ଭିତରେ ଗଜରାଜ। ବାରିପଦା ବନଖଣ୍ଡ ଡୁକୁରା ରେଞ୍ଜ ଅନ୍ତର୍ଗତ ହରିଶୋଳ ଗାଁରେ 12ରୁ 15 ଘଣ୍ଟା ହେଲାଣି କୂଅରେ ପଡ଼ି ରହି ଛଟପଟ ହେଉଛି ଗୋଟିଏ ଦନ୍ତା ହାତୀ। ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ବି ଜାରି ରହିଛି। ହେଲେ କୂଅର ଗଭୀରତା 25ରୁ 30 ଫୁଟ ହୋଇଥିବାରୁ ହାତୀଟିକୁ ଉଦ୍ଧାର କରିବାରେ ସମସ୍ୟା ହେଉଛି। ଆଜି ଦିନ ତମାମ ମାଟି ଖୋଳି ହାତୀଟିକୁ ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲେ ବି ତାହା ସମ୍ଭବପର ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଏଭଳି ଅବସ୍ଥାରେ ହାତୀଟି କୂଅ ଭିତରେ ପଡ଼ି ରହିଛି। ଆଜି ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ କରାଯିବ।
ଗତକାଲି ହାତୀ ଆସିଥିଲେ, 12-13ଟା ହାତୀ ଆସିଥିଲେ। ସେଥିରୁ ଗୋଟେ ହାତୀ ହରିଶଳ ଗାଁର ଭକ୍ତା ସିଂଙ୍କର ଡଗ୍ ୱେଲ୍ ଭିତରେ ପଡ଼ିଯାଇଛି। ସେଟା ବର୍ତ୍ତମାନ ଡଗ୍ ୱେଲ୍ଟା 25-30 ଫୁଟ ଗଭୀର ଅଛି। ସେ ଗଭୀରତା ଭିତରୁ ତାକୁ ଆମେ ତା ରାମ୍ପ କରି ତାକୁ ବାହାର କରିବା ବ୍ୟବସ୍ଥା କରୁଛୁ। ଦନ୍ତା ହାତୀଟା ଗୋଟେ 15 ବର୍ଷର ବୟସ ପାଖାପାଖି ହେବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାତି ପାହିଲେ ବିଧାନସଭାର ଶୀତ ଅଧିବେଶନ। ଏକାଠି ବସି ରଣନୀତି ପ୍ରସ୍ତୁତ କଲେ ତିନି ପ୍ରମୁଖ ଦଳର ବିଧାୟକ। ବିରୋଧୀଙ୍କ ଫୋକସ୍ରେ ଚିଟ୍ଫଣ୍ଡ, ଶାସକ ବି ପ୍ରସ୍ତୁତ। ଚିଟ୍ଫଣ୍ଡ ଠକେଇ ତନାଘନା ଜାରି। ଏଟି ଲିଙ୍କ ନେଇ ପୁଣି ହାଜର ହେଲେ ଆଶୀର୍ବାଦ। ପ୍ରଶାନ୍ତ ଦାସଙ୍କ ପୁଅଙ୍କୁ ବି ଜେରା। ସେପଟେ ଓଡ଼ିଶାରେ ସିବିଆଇ ଓ ଇଡିର ବରିଷ୍ଠ ଅଧିକାରୀ। କମ୍ପିଟିଟିଭ୍ ବିଡିଂରେ ଖଣିଜ ଆବଣ୍ଟନ ଯୋଜନା ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପାଇଁ କେନ୍ଦ୍ରର ପ୍ରସ୍ତାବ। ବେଆଇନ ଖଣି ରୋକିବାକୁ ଫାଇନ୍ ଓ ସ୍ପେଶାଲ କୋର୍ଟ ଯୋଜନା। ଏଣିକି ବିନା ପଟ୍ଟାରେ କରିହେବ ଜମି ରେଜିଷ୍ଟ୍ରେସନ। ହାଇକୋର୍ଟଙ୍କ ରାୟର ମାସକ ପରେ ନିର୍ଦ୍ଦେଶ ଜାରି କଲେ ସରକାର। କ୍ରେତାଙ୍କୁ ବି ପଟ୍ଟା ପାଇଁ କରିବାକୁ ପଡ଼ିବ ନାହିଁ ଆବେଦନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା। ହାଇକୋର୍ଟ କହିଲେ ଅଭିଯୋଗ ସମ୍ପର୍କିତ ଅଡିଟ୍ ରିପୋର୍ଟ ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସର ରିଜଲ୍ୟୁସନ କପି ଦାଖଲ କର। ଏଣିକି ଅନଲାଇନରେ ହେବ ବିପିୟୁଟି ଓ ଏହା ଅଧୀନସ୍ଥ ସବୁ କଲେଜର ପରୀକ୍ଷା ଖାତା ମୂଲ୍ୟାୟନ। 2015 ଶିକ୍ଷାବର୍ଷରୁ ଲାଗୁ ପାଇଁ ନିଷ୍ପତ୍ତି। ଏବଂ କୂଅ ଭିତରେ ଅସହାୟ ଗଜରାଜ। 12ରୁ 15 ଘଣ୍ଟା ଧରି ଶୁଖିଲା କୂଅ ଭିତରେ ପଡ଼ି ରହିଛି ଦନ୍ତା। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।